ଭାଉଜକୁ ହତ୍ୟା କଲା ସମ୍ପର୍କୀୟ ଦିଅର। ଆକ୍ରମଣକାରୀ ପୋଲିସ ଦ୍ୱାରା ଏବେ ଅଟକ ରହିଛି। ଏଭଳି ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସାରୋଇ ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ହରି ଦେହୁରୀଙ୍କ ପରିବାର ସହିତ ପଡ଼ୋଶୀ ଭାଉଜ ନନ୍ଦିନୀ ଦେହୁରୀଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ପୂର୍ବରୁ ବହୁବାର ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଆଜି ସକାଳୁ ଏହି ଝଗଡ଼ା ଉଗ୍ରରୂପ ନେଇଥିଲା। ହରି ଦେହୁରୀ ଏବଂ ନନ୍ଦିନୀ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅରର ଶାବଳ ଓ ଛୁରା ମାଡ଼ରେ ଭାଉଜ ଗୁରୁତର ଭାବେ ଆହତ ହୋଇଥିଲେ। ଆକ୍ରମଣ ପରେ ହରି ସେଠାରୁ ଫେରାର ହୋଇଯାଇଥିଲା।
ସାରୋଇ। ତାପରେ ତା ବୟସ ହେଲା 6 ମାସ ତଳେ ଝଗଡ଼ା ହେଇଥିଲା। ଝଗଡ଼ା ପରେ ତାପରେ ସିଏ ତାପରେ ଆସିକି ତାପରେ ଫେର ଆଜି ଥରେ ଫେର ଝଗଡ଼ା କଲେ। ତା ଭାଇକି ଆମେ ଡାକିନୁ କି ଘର ଏ ଯୋଉ ହେଲା ହରି ଦେଉରୀ ଘର ଝଗଡ଼ା କଲେ। ତା ଝଗଡ଼ା କଲା ପରେ ତାପରେ ଆମେ ତାଙ୍କୁ ତା ମନା କରି ତା ଭାଇକି ମୁଁ ମନା କରିଛି, ଟୋଟାଲ ଆସିବନି ଆମ ଘରକୁ। ଝଗଡ଼ା ହେଇଥିଲା। ତା ଭାଇ ଆସେ ସବୁବେଳେ ଆମ ଘର କତିକି ଆସେ ସବୁବେଳେ ଆସେ। ଆସିଲା ପରେ ତାପରେ ତା ଭାଇ ଯୋଉଠି ଆସିଲା, ତାପରେ ମୁଁ ମନା କରିଛି, 50 ଥର ମନା କରିଛି। ମୁଁ କହିଲି ଆସିବନି, ଟୋଟାଲ ଆସିବନି। ତ ତମ ଭଉଣୀ ମାନେ ଏମିତି କହୁଛନ୍ତି, ତୋ ଭାଇ ମାନେ ଏମିତି କହୁଛନ୍ତି, ତମ ଘର ଲୋକ ତ ଭାରି ସନ୍ଦେହ କରୁଛନ୍ତି, ତମେ ଆସିବନି ଆମ ଘର ଦ୍ୱାର ଟୋଟାଲି। ତାପରେ ସିଏ ତା ଭାଇ ତାର କଥା ମାନୁନି, ସବୁବେଳେ ଆଉଛି ଆମ ଘରକୁ, ସବୁବେଳେ ଆସିଲା, ସବୁବେଳେ ଏଠି ଏ ତା ଠାକୁରଙ୍କ କତିରେ ବସିଲା, ସବୁବେଳେ ସେ ସୋଲାର କତିରେ ବସିଲା, ସବୁବେଳେ ବସି ବସି। ତାପରେ ଆଜି ତା ଭଉଣୀ ଝଗଡ଼ା କରୁଛି, କହୁଛି ମୋ ଭାଇକି ଡାକୁଛୁ, ସବୁ କହି ଇଏ କରୁଛୁ, ସେ କହୁଛି ରଖିଛି ମୋ ଭାଇକି, ଇଏ କରୁଛୁ, ସିଏ କରୁଛୁ। ତାପରେ ଏତିକି କଥାରେ ମୋ ବୋଉ ତାପରେ ବାସ୍ ଏତିକି କଥା। ତାପରେ ମୋ ବୋଉ ତାପରେ କହିଲା, ମୋ ବୋଉ କହିଲା ତାପରେ ତ ତାପରେ କହିଲା ମୋ ବୋଉ ତାପରେ ଏତିକି କହିଲା ପାଣ ଫାଣ ସବୁ ପୁରଉଛ। ତାପରେ ପାଣ, ତାପରେ ତା ପାଣ କଥା ଏତିକି କହିଛି। ତାପରେ ତା ସାନ ଭାଇ ସେପଟେ ଶାବୁଳ ଆଣିକି ସେପଟେ, ମୁଁ ଏପଟେ ମୋର ଠାକୁରଙ୍କ କତିରେ ବଇଛି, ସେପଟେ ଶାବୁଳ ଆଣିକି ତାପରେ ତା ମୁଣ୍ଡକୁ ତା କର୍ଣ୍ଣମୂଳି ବାହାର ଦେଇଛି ପୁରା କଷିକି। ତା ସାନ ଭାଇ ନା ହରି ଦେଉରୀ। ହରି ଦେଉରୀ ସେ ଆସିକି ଶାବୁଳ ଛୁରୀ ଆଣିକି ପୁରା ଭୁସି ପକେଇଛି ପୁରା ଟୋଟାଲି, ପୁରା ମାରିକି ପୁରା ସିରିୟସ୍ କରିଦେଇଛି ପୁରା ଟୋଟାଲି। ବୋଉ ଆଉ ବଞ୍ଚିବାର ମୁଡରେ ଆଉ ନାହିଁ ଟୋଟାଲି। ପୁରା ସମ୍ପର୍କ କିଛି ନାହିଁ ଆମର, ସମ୍ପର୍କ ନାହିଁ, ସମ୍ପର୍କ କିଛି ନାହିଁ ଆମର ତାଙ୍କର ଆମର ଗାଁ ହିସାବରେ ଖାଲି ହବ ଖାଲି।
ସକାଳୁ ଆମେ ଉଠିକି ଖବର ପାଇଲୁ ଯେ ଏଠି କ'ଣ ଗୋଟେ ଘଟଣା ଘଟିଛି। ଆମେ ଆସି ପହଞ୍ଚିଲା ବେଳକୁ ଖବର ପାଇଲୁ ଯେ ନନ୍ଦିନୀ ଦେହୁରୀ ଆମ ଗାଁରେ ଜଣେ ବିଧବା ଲୋକ ରହୁଥିଲା ଏ ତଳ ସବର ସାହିରେ। ଆଜି ସେଇ ପଡ଼ୋଶୀରେ ଜଣେ ଅକ୍ଷୟ ଦେହୁରୀ ତାଙ୍କ ପୁଅ ଏବଂ ତାଙ୍କ ପରିବାର କ'ଣ ଆଗରୁ ଶତ୍ରୁତା ଥିଲା। ଅକ୍ଷୟ ଦେହୁରୀଙ୍କ ପୁଅ ତାଙ୍କ ମୁଣ୍ଡକୁ ଏକ ଶାବଳରେ ଆଘାତ ଦେଲା ଏବଂ ଛୁରୀରେ ତାଙ୍କ ପେଟକୁ ମଧ୍ୟ ଭୁସିଛି। ଆଉ ତାଙ୍କ ପରିବାର ଲୋକ ସବୁ ମିଶି କ'ଣ ତାଙ୍କୁ ଆକ୍ରମଣ କରିଥିଲେ। ମେଡ଼ିକାଲ ମୁଁ ଆସି ଖବର ପାଇଲି ଯେ ମେଡ଼ିକାଲ ନନ୍ଦିନୀ ଦେହୁରୀକୁ ପଠାଯାଇଛି। ମେଡ଼ିକାଲରୁ ତାଙ୍କର ମୃତଦେହ ମଧ୍ୟ ସଂଗ୍ରହ କରାଗଲା।
ପୁଲିସ ଆସିକି ବର୍ତ୍ତମାନ କ'ଣ ଘଟଣା ତଦନ୍ତ କରୁଛି?
ଆସିଥିଲେ ଆମର ସତ ସାର୍, SDPO sir ଆସିଥିଲେ, IC madam ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ଆସାମୀ ଯିଏ ଅକ୍ଷୟ ଦେହୁରୀଙ୍କ ସାନ ପୁଅକୁ ମଧ୍ୟ ପୁଲିସ ମଧ୍ୟ ତାଙ୍କ କଷ୍ଟଡ଼ିକି ନେଇଛି ଏବଂ ଏବେ ଇନକ୍ୱାରି ଚାଲିଛି। ଆମେ ଗାଁ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମେ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ନିବେଦନ କରିବାକୁ ଚାହୁଁଛୁ ଯେ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀ ବିରୁଦ୍ଧରେ। ଏବଂ
ସଙ୍ଗେ ସଙ୍ଗେ ପରିବାର ଲୋକେ ନନ୍ଦିନୀକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ ଓ ଛୁରୀକୁ ଜବତ କରିବା ସହ ଅଭିଯୁକ୍ତ ହରି ଦେହୁରୀକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ଯେଉଁ ହତ୍ୟାକାଣ୍ଡ ଘଟିଛି ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଟା ହେଲା। ବର୍ତ୍ତମାନ 10:30 11ଟା ବେଳେ ଆମେ ଖବର ପାଇକି ଆସିଛୁ। ଆଉ ଆସିଲା ପରେ ତାକୁ ଖୋଜାଖୋଜି କରିକିରି ଜଙ୍ଗଲ ଭିତରୁ ବର୍ତ୍ତମାନ ଆମେ ସେରେ ଯିଏ ହତ୍ୟାକାରୀ ଆମର ତା ନାଁ ହେଉଛି ହରି ଦେଉରୀ, ତାକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ। ଏବଂ ଯିଏ ମୃତଫି ଯିଏ ନନ୍ଦିନୀ ଦେଉରୀ, ତାଙ୍କ ବୟସ 50, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଅଛି। ବର୍ତ୍ତମାନ ବିଧିବଦ୍ଧ ଭାବରେ ଏତଲା ହେଲା ପରେ ଆମର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଯିବ। ଏବଂ ବର୍ତ୍ତମାନ ଯେଉଁଟା ଆମର ତଦନ୍ତରେ ଜଣାପଡ଼ିବ କ'ଣ କେଉଁ କାରଣ ପାଇଁ ବର୍ତ୍ତମାନ ସିଏ ତାକୁ ମାରିଛି, ତେଣୁ ସେଇଟା ବର୍ତ୍ତମାନ ଜଣାପଡ଼ିବ ତଦନ୍ତ ହେଲେ।
ପ୍ରଥମ ହିସାବରେ ବର୍ତ୍ତମାନ କଣ ଜଣାପଡ଼ୁନି ମାନେ
ନା, ଯେହେତୁ ବର୍ତ୍ତମାନ ଆମେ ତ ସେଇଟା ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ମୁଦାଲାକୁ ପଚାରିଲେ, ଯେହେତୁ ବର୍ତ୍ତମାନ ଆମେ ତ ଧରି ସାରିଲୁଣି, ବର୍ତ୍ତମାନ ଆମେ ତାକୁ ପଚାରିବୁ କ'ଣ ହେଇଛି, କ'ଣ କେଉଁ କାରଣ ଲାଗି
ତଦନ୍ତରୁ କ'ଣ ଜଣା ପଡୁଛି ଏଟା କୋଉ କାରଣରୁ ହତ୍ୟାକାଣ୍ଡ ବୋଲି?
ନା, ସେଇଟା କିଛି ଜଣାପଡ଼ୁନି। ତାଙ୍କ ପୁଅ ବି ଯିଏ ଏତଲାକାରୀ ଅଛନ୍ତି, ତାଙ୍କ ପୁଅ ସିଏ ବି କହିପାରୁନାହାନ୍ତି। ସେ ତାଙ୍କର ଘର ଆଗରେ ତାଙ୍କର ପୋଇ ଗଛ ଲଗାଉଥିଲେ।
ତାଙ୍କ ନିଜ ଘର ଆଗରେ। ସେହି ସମୟରେ ସେ ଆସି ଶାବଳ ଏବଂ ଛୁରୀ ଦ୍ୱାରା ଆକ୍ରମଣ କରିଛି। ସମ୍ପର୍କୀୟ ଦିଅର ହେବେ ଏଇ ଗାଁର।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।